ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସବୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ଆମେ ସବୁ ପିଇସୀ ନାନୀ ଘରକୁ ବାହାରିଛୁ। ତ ଏବେ ଜଷ୍ଟ ବାହାରିଲୁ। ପୁଅକୁ ଖାଇବା, ପୁଅ ବର୍ତ୍ତମାନ ଲିପି ଖାଇବାକୁ ଦେଉଛନ୍ତି ପୁଅକୁ। ଖାଇ ଦେଇକି ଆମେ ଯେବେ ବାହାରିବୁ। ବହୁତ ଦିନ ହେଲାଣି ଗଲୁ ଯାଇନୁ। ତ ପିଇସୀ ନାନା ସବୁବେଳେ ଡାକନ୍ତି, କ'ଣ ଆସ ଆସ କହି ମନ ଖରାପ କରୁଥିଲେ। ତ ଆଜି ଫାଇନାଲି ଆମେ ବାହାରୁଛୁ ପିଇସୀ ନାନା ଘରକୁ। ଚାଲନ୍ତୁ ଯିବା, ଦେଖିବା ସେଠି ସମସ୍ତେ।
କରିବ ଗଲାବେଳେ କୁଆଡ଼େ ଗଲା ଆଇଲା ବେଳକୁ ଲାଟ୍ରିନ୍।
ଆଗୁଆ ଗଲୁନି ଗଗି, ଏଇନେ ଗଗି ଯାଉଛି। ଦୁଷ୍ଟ ପିଲା। ଆମେ ବାହାରିଲା ବେଳକୁ ହଗିବାକୁ ଯିବ। ଏବେ ଆମେ ଜଷ୍ଟ ବାହାରିକି ଆସିଲୁ, 10-15 ମିନିଟ୍ ହେଲା ଆଗକୁ। ବାବା ମାଆଙ୍କୁ ଅପେକ୍ଷା କରୁଛୁ, ତ ପଛରେ ରହିଗଲେ, ତ ୱେଟ୍ କରିଛୁ। ଆଉ ପୁଅ ତେଜସ୍ ଶୋଇପଡ଼ିଲାଣି। ତେଜସ୍ ଶୋଇପଡ଼ିଛି ନିଦରେ। ଟିକେ ଛାଇ ଦେଖିଲୁ ତ ଟିକେ ଠିଆ ହେଇଯାଇଛୁ। ଆଉ ଟିକେ ସେମାନେ ଆସିଲେ ଆମେ ଏକାଠି ହେଇକି ଏଠୁ ବାହାରିବୁ। ଖରା ବି ବହୁତ ଜୋରେ ଖରା ହେଉଛି, ଖରା ପ୍ରବଳ ଜୋରେ ଖରା ହେଉଛି। ଆମେ ଏବେ ନାନା ଘରଠି ପହଞ୍ଚିଗଲୁଣି। ତ ଜଷ୍ଟ ଆଜି ବି ଆମ ବେଳା ଖରାପ, ଆଜି ଲାଇନ୍ କଟିଯାଇଛି। ଲାଇନ୍ କଟିଛି। ଏଇ ଟୋକା ଆମ ଲାଇନ୍ ସବୁବେଳେ କାଟୁଛି। ଆମେ ଯେତେବେଳେ ଆସିବୁ ଏଇ ଟୋକା ଲାଇନ୍ କାଟିଦେବ। ପପୁ ସବୁବେଳେ ଲାଇନ୍ କାଟିଥିବ। ତ ଗରମରେ ବହୁତ ମଜା ଲାଗିବ ଆଜି। ହେଲା, ପପୁ ଏବେ ବିଞ୍ଚଣା ଧରି ବିଞ୍ଚିବ। ଯାଇକି ଯିବୁ। ଗୋଟେ ମାଛ ପାଉଛି ଆଜି।
ଆ ମାଛ ଖାଇବ।
ମାଛ ଆଜି ଖାଇବ?
ମାଛ ଭାତ ପଖାଳ ତୋର ପ୍ରିୟ, ମାଛ ଭାତ ଖାଇବା।
ମାଛ ପଖାଳ ଖାଇକି ପ୍ରାୟ ଆଉ କ'ଣ ଅଛି ଅଲଗା ଦେ।
ଚୁଙ୍ଗୁଡ଼ି ଖାଇବୁ ଆସେ କଞ୍ଚା।
ଦାଦା କୁହାହେଲା ତ ସେଇଠୁ। ଦାଦା କାଇଁ? ବାବା, ଦାଦା। ହୁଁ, ଗୋଟେ ଗୋଟେ। ବାବା, କ'ଣ ଧରିଛ? ତେଜସ୍, କିଏ ଦେଲା?
ପ୍ୟାକିଂ ହେଇକି ଥୁଆହେଇଛି କାହାର?
ତେଜସ୍, କିଏ ଦେଲା? ହାମ କିଏ ଦେଲା? କ'ଣ
ବୁଟ କଣ ପ୍ୟାକିଂ?
ବୁଟୁ ଧୂଳି ଲାଗିଯିବ ବୋଲି, ଧୂଳି ଲାଗିଯିବ ବୋଲି ବୁଟ ପ୍ୟାକିଂ ହେଇଛି। ଯାଉ, କି ବୁଦ୍ଧି କିରେ ତୋର, କି ବୁଦ୍ଧି କିରେ ତୋର? ନା କାହା ବୁଦ୍ଧି? ତୋ ବୁଦ୍ଧି। ଏଟା ଗୋଡିର ଟ୍ୟୁସନ ବୋଧେ, କୋଚିଂ ସେଣ୍ଟରଟା ଏଟା। ବେତ।
ଜେଜେଙ୍କର।
ଏବେ ଆମେ ବାରିପଟେ ବୁଲୁଛୁ। ଗରମ ବି ବହୁତ ସାରା ହେଉଛି, କାହିଁକିନା ଆଜି ଲାଇନ୍ ନାହିଁ। ଏ ପପୁ ଟାଉଟର ଯୋଗୁଁ ଲାଇନ୍ଟା କାଟି ଦେଇକି ଆଇଛି ହେଲି। ଆଉ ଲାଇନ୍ ନାହିଁ, ଗରମରେ ବୁଲୁଛୁ। ତ ବାରିଆଡ଼େ ହେଇ ଯୋଗୁଁ ଆସିକି ବୁଲୁଛୁ। ତେଜସ୍ ବି ଟେନସନ୍ ହେଇଗଲାଣି। ତେଜସ୍ ବାଟେଇବ କାହାକୁ?
ହେଲା ବାଡେଇବୁ।
ବାଡେଇବ
ବାଡେଇବୁ।
ବାବା, ହାମ କରିବୁ, ହାମ କରିବୁ।
ସେ କଣ?
ଚୁଙ୍ଗୁଡ଼ି ହେଇଛି, ଖାଇବୁ? ଚୁଙ୍ଗୁଡ଼ି ଖାଇବୁ ବାବା? ଚିଙ୍ଗୁଡ଼ି ଖାଇବୁ? ନାଇଁ, ହାମ କ'ଣ ଖାଇବୁ? କ'ଣ ହେଲା? ଚୁଙ୍ଗୁଡ଼ି ଖାଇବୁ, ଯା।
ତମେ ଗୋବର୍ଦ୍ଧନପୁର ପୋଟଳ କିଣି ନେଇଛେ।
କେତେ?
ତାଙ୍କ ବାରି ପୋଟଳ ଦୁନିଆ ତୋଳା ହଉଛି ତ।
ବାପରେ, କି ଷ୍ଟାଇଲ ଦେଖି! ମାନେ ଭାଉ ଖାଇଲା ଭଳିଆ ଅନଉନି। ଦେଖୁନା, ଦେଖୁନା, ଅନଉନି। ଦେଖି ଦେଖି, ଆଡ଼େ ଇଆଡ଼େ, ୟା ଟିକେ, ୟା ଟିକେ ଅନେଇଲୁ। ଦେଖି, ୟା ଟିକେ ଅନଉନୁ। ତେଜସ୍ ବାବା, ହେଇଛି ହେଇଛି, ଏଇଠି ଅନଉନୁ ଟିକେ, ଅନା। ଇଏ କ'ଣ ଆଖିଟା ଭିତରେ ଦେଉଛି ବା? ବାପଲୋ, କି ଷ୍ଟାଇଲ! ଏଇ ଚାଲ ଯିବା, ଘରକୁ ଯିବା। ତେଜସ୍, ଘରକୁ ଯିବା, ଚାଲ ଚାଲ ଚାଲ, ଘରକୁ ଯିବା। ଆମେ ଏବେ ବାହାରି ଯାଉଛୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି। ନାନା ଘରୁ ପୁରୀ ଯାଉଛୁ। ଦାଡୁ ତେଜସ୍କୁ ବହୁତ ବିରକ୍ତ ଲାଗିଲାଣି। ବାବା, ବିରକ୍ତ ଲାଗିଲାଣି ନା? ଆମେ ପଳେଇବା ଘରକୁ। ତ ଚାଲନ୍ତୁ ଯିବା। ପପୁ, ଏଇ ପପୁ ଦାଦା ବଇଛି, ଗୋଟେ ନାନା ଠିଆ ହେଇଛି। ଆମେ ଯିବା ହାରି। ଜେଜେ ହେରିକା ଆଇଲେଣି, ମା ହେରିକା ସମସ୍ତେ ଆଇଲେଣି, ଆମେ ଯିବା ହାରି। ଚାଲ, ଗାଡ଼ି ଷ୍ଟାର୍ଟ। ସନ୍ଧ୍ୟା ଟାଇମ୍ ହେଲା, ପଳେଇବା। ଚାଲ ଚାଲ।
ଆପଣ ଯାଉନାହାନ୍ତି ଆମ ଘର ଆଡ଼େ? ଆପଣ ଆମ ଘର ଆଡ଼େ ଯାଉନାହାନ୍ତି?
ମା କୋଉଠି ହେଲା? ମାମା।
ମାମା ମାମା ରହିବ, ମାମା ରହିବ। ତୋ ବାପ ପୁଅ ଚାଲ, ଆମ ଖାଇଲା ଭଳିଆ ମୁହଁ କରୁନା।
ମାମା ଯିବ।
ନାଇଁ, ମାମା ରହିବ। ଆଉ ମାମା ଯିବୁ କହୁଛି ପରା, କହୁଛି ମାମା।
ଟ୍ରେନ୍ ଯାଉଛି, ଅପେକ୍ଷା କରିବା, ଟ୍ରେନ୍ ଗଲା ପରେ ଯିବା। ଟାଟା କରିଦିଅ, ଟାଟା କରିଦିଅ, ଟାଟା ଟାଟା ଟା। ଟ୍ରେନ୍ ଯାଉଛି ବାବା, ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉ, ଆମେ ଯିବା ବାବା। ଟ୍ରେନ୍ ଯାଉ, ଆମେ ଯିବା। ଦେଖିଲୁ କେତେ ବଡ଼ ଟ୍ରେନ୍। ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା। ଆମେ ଏବେ ଘରେ ଆସିକି ପହଞ୍ଚିଲୁ ଆଉ ଦିନ ଯାକ ପୁରା ବୁଲାବୁଲି ହେଲାଣି, ତାପରେ ଟାୟାର୍ଡ଼ ଲାଗିଲା।
ଟାୟାର୍ଡ଼ ପୁରା, ମାନେ ସେପଟେ ଲାଇନ୍ ନଥିବାକୁ ତାଙ୍କ ଘରେ ଆଜି ଆମେ ଗଲା ମାନେ ଲାଇନ୍ କଟିଗଲା।
ଆମେ ଯେତେବେଳେ ଯିବୁ ତାଙ୍କ ଲାଇନ୍ଟା କଟିଯିବ, ସେଇଟା ହିଁ ସବୁଠୁ କଷ୍ଟଦାୟକ ଜିନିଷ। ଯେତେବେଳେ ଯିବୁ ତାଙ୍କ ଲାଇନ୍ କଟିଯିବ।
ପୁରା ଗରମରେ ପୁରା କଳା ପଡ଼ିଯାଇଛି ପୁରା ସମସ୍ତେ।
ଭାରି କଷ୍ଟ। ଆଉ ତେଜସ ତ ବୁଲା ହବ ଯେ ଜମାରୁ ବନ୍ଦ ନାହିଁ, ବାପାରେ।
ଯେମିତି ଯାଇଥିଲୁ ସେମିତି ଆସିଲୁ, କିଛି ଲଗା ଲଗି ନାହିଁ, କିଛି ନାହିଁ।
ବାବା ମା ହେରିକା ବି ଆସିନାହାନ୍ତି, ଆମେ ଆଗୁଆ ପଳେଇ ଆସିଲୁ ଜଲ୍ଦି। ବାବା ମା ହେରିକା ଆସିନାହାନ୍ତି, ଏବେ ଜଷ୍ଟ ପଛେ ପଛେ ଆସୁଥିବେ। ଏବେ ଆଉ ଟିକେ ଜଲ୍ଦି ପଳେଇ ଆସନ୍ତୁ, ଗେଟ୍ ପଡ଼ିଯାଇଥିଲା ଟିକେ, ସେଠି ବି ଲେଟ୍ ହେଇଗଲା ଟିକେ ହେଲା। ତେଜସ ଆସୁ ଆସୁ ପଳେଇଲା ଖୁସି ଘରକୁ, ଆସୁ ଆସୁ ସାଙ୍ଗେ ସାଙ୍ଗେ ପଳେଇଲା, ଆଉ ରୁହା ରୁହି ନାହିଁ। ଦୁଆର ମୁହଁ ଦୌଡ଼ିଲା, ଦିଦି ଚାଲ ତାଙ୍କ ଘରକୁ।
ତାକୁ ଡାକିକି ତାକୁ ଖୁଏଇବି, ଦିନ ସାରା ଆଜି କିଛି
ଖିଆ ପିଆ ଠିକ୍ ନାହିଁ। ତ ଠିକ୍ ଅଛି, ଆଜି ଆକ୍ଚୁଆଲି ଆମେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଭେଟ ହେବା।
ଆଉ ଆମ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ତି ତ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଯେଉଁମାନେ ବି ଆମକୁ ସବସ୍କ୍ରାଇବ୍ କରିଛନ୍ତି ତାକୁ ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ପୁରା ଆମେ ପ୍ରଣାମ ଜଣାଉଛୁ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଦୟାକରି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଅନ୍ୟମାନଙ୍କୁ ଆପଣଙ୍କ ସାଙ୍ଗସାଥି କିଏ ଯଦି ଅଛନ୍ତି ତାଙ୍କୁ ବି କୁହନ୍ତୁ ଯେ ସବସ୍କ୍ରାଇବ୍ କରିବାକୁ, ସେୟାର କରିବା ପାଇଁ। ଆଉ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଆଉ କିଛି ଆପଣଙ୍କୁ ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ, ଆମର କମେଣ୍ଟସ୍ ମାଧ୍ୟମରେ ଫିଡ଼ବ୍ୟାକ୍ ଦିଅନ୍ତୁ। କିଛି ଅସୁବିଧା ରହୁଛି ତ ଆମେ ସଂଶୋଧନ କରିବୁ, ଫିଡ଼ବ୍ୟାକ୍ ମଧ୍ୟ ଦିଅନ୍ତୁ। ଠିକ୍ ଅଛି, ଆମେ ରହିଲୁ, ଜୟ ଜଗନ୍ନାଥ।